ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ବୁଡ଼ୁବାଲି ପଞ୍ଚାୟତଠାରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚନ୍ଦ୍ରପୁର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜର୍ଜ ଡୁଙ୍ଗଡୁଙ୍ଗ 22 ଗୋଟି ଅଭିଯୋଗର ଶୁଣାଣି କରିଥିଲେ। ଅଭିଯୋଗ ଶୁଣାଣି ନେଇ ବ୍ଲକ ପକ୍ଷରୁ କିମ୍ବା ଭିଏଲ୍ଡବ୍ଲ୍ୟୁଙ୍କ ପକ୍ଷରୁ ଲୋକଙ୍କୁ ଅବଗତ କରାଯାଇନଥିବା ନେଇ ପୂର୍ବତନ ଅଧ୍ୟକ୍ଷ ଭୀମ ଗୋଗେରେଙ୍ଗା ଅଭିଯୋଗ କରିଥିଲେ। ଏପରିକି ପଞ୍ଚାୟତ ଅଫିସ ଅଧିକାଂଶ ସମୟରେ ବନ୍ଦ ରହୁଥିବା ନେଇ ମଧ୍ୟ ଅଭିଯୋଗ ଆସିଥିଲା। ବୁଡ଼ୁବାଲି ପଞ୍ଚାୟତର ସୁପରଭାଇଜର ଚନ୍ଦ୍ରମା ମାଲବିଶୋଇ ଗର୍ଭବତୀ ମହିଳାମାନଙ୍କୁ ସଚେତନ କରିବା ପାଇଁ ନିଜେ ଚାଷ କରୁଥିବା କାନ୍ଦୁଲ, ବିରି, ମୁଗ, ଅମୃତଭଣ୍ଡା ଓ ଅନ୍ୟାନ୍ୟ ପନିପରିବା ଖାଇବାକୁ ଉପଦେଶ ଦେଉଥିଲେ। ଏହାଦ୍ୱାରା ମାଆମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଓ ନବଜାତ ଶିଶୁ ସୁସ୍ଥ ସବଳ ହୋଇପାରିବେ ବୋଲି ସେ କହିଥିଲେ। ଏହି ଅଭିଯୋଗ ଶୁଣାଣିରେ ପ୍ରାୟ ପ୍ରତ୍ୟେକ ବିଭାଗର କର୍ମଚାରୀଙ୍କ ସମେତ 30 ଜଣ ପୁରୁଷ ଓ ମହିଳା।